ହ୍ୟାଲୋ, ନମସ୍ତେ। ଆଶା କରୁଥିବି ଭଲରେ ଥିବେ ସମସ୍ତେ। ବର୍ତ୍ତମାନ ସକାଳେ, ଆଜି ରବିବାର, ସକାଳେ ଟାଇମ୍ 7ଟା ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଯିବା, ଟିକେ ଉପମା କରିବା। ଉପମା କରିକି ଯିବା, ମାଛ ଫାଛ ଟିକେ ଘିନିକି ଆସିବା, ଆଉ ଚିଙ୍ଗଡ଼ି ଫିଙ୍ଗଡ଼ି ମାଛ ଘିନିକି ଆସିବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଜି ସଣ୍ଡେରେ ମୁଁ ଦେଖେଇବି କିଛି, ଆଜି ଭିଡ଼ିଓ ଆଜି ଆପଣମାନଙ୍କୁ ସେୟାର କରିବି। ଆଉ ଆପଣମାନେ କେମିତି ଅଛ? ମୁଁ ଭଲରେ ଅଛି। ଚାଲନ୍ତୁ ଯିବା। ବର୍ତ୍ତମାନ ଉପମା କରିମି ବୋଲି ତେଲ ପକାଇ ସାରିଛି। ବର୍ତ୍ତମାନ ମଟର ଅଛି, ଗାଜର ଅଛି, ବାଦାମ ଅଛି, ପିଆଜ ଅଛି। ତା ଉପମା କରିବା ପାଇଁ ପ୍ରସ୍ତୁତି କରିବା। ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ପିଆଜ ପଡ଼ିଲା। ବାଦାମ ଫାଦାମ, ଗାଜର ଫାଜର ସବୁ ପଡ଼ିଗଲା। ସାଙ୍ଗମାନେ ଦେଖନ୍ତୁ, ମୁଁ ଚୁଡ଼ା ସନ୍ତୁଳା ମୋର ହେଇଗଲା ସକାଳ ନାସ୍ତା ପାଇଁ। ତାପରେ ଯିବା, ମାଛ ଫାଛ ଆଣିତେ ଯିବା। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୂଳରୁ ଶେଷ ଯାଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଯାଉଛି ମାଛ ଆଣିବା ପାଇଁ। କି ମାଛ ଆଣିବି ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି, ଗଲା ପରେ ଦେଖିଲା ପରେ ଆଣିବି। ପ୍ରବଳ ଥଣ୍ଡା ଲାଗୁଛି, ହାୱା ଦେଉଛି। ବର୍ତ୍ତମାନ ପାଇଁ ମୁଁ ଚିଙ୍ଗିଡ଼ି ମାଛ ନେଇକି ଆଇନି, ଦେଖନ୍ତୁ। ତାପରେ ରୁମ୍ ଗଲେ ସେୟାର କରିମି। ଆଉ ଚାଲନ୍ତୁ, ମୁଁ ଚିଙ୍ଗିଡ଼ି ମାଛ ଘିନିକି ଆଇନି ଆଜି। ଦେଖିବା, ଚିଙ୍ଗିଡ଼ି ଟିକେ ଚଚଡ଼ି କରିବା, ଭଜା କରିବା, ଗ୍ରେଭି କରିବା। ଚାଲନ୍ତୁ ଦେଖି ପ୍ରୋସେସିଂ ଦେଖେଇମି। ଆଉ କେଳାକୁଳି ହେବ ଟିକେ, ନିଶ ଅଡ଼ା କଟାଯିବ। ଚାଲନ୍ତୁ। ଚିଙ୍ଗିଡ଼ି ମାଛ ମୁଁ ଆଣି ସାରିଛି। ଆଣିକି ତାକୁ ଧୁଆ ଧୁଇ କରି କେଳାକୁଳି କରି ହଳଦୀ ଲୁଣ ଗୋଳା ହେଇଯାଇଛି। ତାପରେ ଭାଜିବା ଆଉ ଚିଙ୍ଗିଡ଼ି ଫ୍ରାଏ ବନେଇବା। ଆଉ ଇଏ 300 ଟଙ୍କା ନା କେଜି କହୁଥିଲେ। ଦେଖନ୍ତୁ ସାଙ୍ଗମାନେ, ଛୋଟ ମିଡ଼ିୟମ୍ ସାଇଜ୍ ଚିଙ୍ଗିଡ଼ି, ଆଉ ବଡ଼ ବଡ଼ 600, 550, ଏଇ ସାଇଜ୍ ଚିଙ୍ଗିଡ଼ିଟା ଆଣି। ଦେଖ, ଚିଙ୍ଗିଡ଼ି ଭଜା ହେଉଛି। ଏଇଟା ପିଆଜ ଫିଆଜ ପକେଇ ଭଜା ହେଉଛି। ଇଏ ହେଉଛି ଟମାଟୋ ଦେଇ ଫ୍ରାଏ ହେବ ଚିଙ୍ଗିଡ଼ି। ଦେଖନ୍ତୁ ସାଙ୍ଗମାନେ, ପୁରା ଲାଲ ଲାଲ ଚିଙ୍ଗିଡ଼ି, ମିଡ଼ିୟମ୍ ସାଇଜ୍ ଚିଙ୍ଗିଡ଼ି, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ। ଚିଙ୍ଗିଡ଼ି ମସ୍ତ ହେଇଛି। ଏଠି ହେଉଛି ଶାଗ ହେଉଛି କଟା ସରିଗଲା। ଏଠି କ୍ଷୀରଟା ବସିଛି, ଦେଖନ୍ତୁ, କ୍ଷୀର ବସିଛି। ଏଠି ହେଉଛି ସାଙ୍ଗମାନେ ବିହନ ଫିହନ ଗୁଡ଼ା ସବୁ ଭଜା ସରିଗଲା। ଆପଣମାନେ ଦେଖନ୍ତୁ, ମାଛ, ଚିଙ୍ଗିଡ଼ି ମାଛ ଝୋଳଟା ହେଇଯାଇଛି। ଚାଲନ୍ତୁ ଯିବା ଆଉ ଗାଧେଇବା। କ୍ଷୀରଟା ଗରମ ହେଇଗଲେ ଗାଧେଇତେ ଯିବି। ଆଉ ଖାଇବା ହେଉଛି ସାଙ୍ଗମାନେ, ଭାତ, ମାଛ ତରକାରୀ, ଶାଗ। ବଢ଼ିଆ ହେଇଛି ବିହନଟା, ବଢ଼ିଆ ହେଇଛି ବିହନ। ବର୍ତ୍ତମାନ ଗ୍ୟାସ୍ ପାଇଁ ଆମର ପୁରା ଗଣ୍ଡଗୋଳ ଚାଲିଛି। ଗ୍ୟାସ୍ ଆସିବ, ତରକାରୀ ବସେଇଛି, ଗ୍ୟାସ୍ ସରିଯାଇଛି।
ମୁଁ ରେଡି କରିଛି ତରକାରୀ।
କ'ଣ, ଚିକେନ ନା?
ଭାତ ବନଉଛି, ବନେଇ ଦେଇ ସାରିଛି।
ଚିକେନଟା ମସଲା କରିସାରିଛି, ତାପରେ ତ ଗ୍ୟାସ୍ ସରିଗଲା, ମୁଁ ଆଉ କ'ଣ କରିବି? ମୁଁ ଫୋନ୍ କଲି ବାପୁନକୁ।
ସିଏ ତ 600 ଟଙ୍କା ଦେଇଛି, ହେଇଗଲା। ବାପୁନୁ କାଇଁ ମାଗୁଛ? 6 5 1100 ତ ହେଇଗଲା।
ନନାଟା ଭାରି ଡହରାଟା।
ଦେଲା ବାପୁନୁ ପଇସା।
ନା, ଗ୍ୟାସ୍ ଫ୍ୟାସ୍ ସବୁ
ଆରେ, ବାପୁନୁ ପଇସା ପାଇକି ଦେଇଦେଲା।
କିଏ ଦେଇଦେଲା?
ଇଏ 600 ଟଙ୍କା ଦେଲା, ବାପୁନୁ କାଇଁ ମାଗୁଛ?
ତୁ ପାଣ, ତୁ ଚୁପ୍ ରହ।
ଏଇ ଯା, ଦେଖୁଛ ନା?
ହିସାବ ଖାତା ଲେଖି ରଖ, ମାନେ ପଟି ଚଢ଼ା ଦେବେ।
ପଠା, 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 କେତେ ପଇସା ପଠଉଛି ପଠା।
ମୁଁ ନନାର ରୁମରେ ଅଛି।
ହଉ, ପଠା, କେତେ ପଇସା ପଠଉଛି।
ଆମେ ଆସୁଛୁ ସପିଂ କରିବା ପାଇଁ, ଶାଢ଼ୀ ଫାଢ଼ୀ କିଣିବା ପାଇଁ ବର୍ତ୍ତମାନ ପାଇଁ।
ବ୍ଲାଉଜ କୋଉଠି ଦବା କଥା କହୁଥିଲେ? ବ୍ଲାଉଜ ଏତେ ଫ୍ୟାସନ ନାହିଁ, ସିମ୍ପଲ। ହାଏ ଗାଇସ୍, ଦେଖନ୍ତୁ ମୁଁ ପେ ପେ କରିଦେ।
ସଣ୍ଡେ ବଜାର ଦେଖ, ଭିଡ଼ ଅଛି, ପୁରା ଲଗାତାର ଭିଡ଼ ଅଛି। ଏପଟେ ଆମ ଓଡ଼ିଆ ଭାଇ ଦୋକାନଟା ଦେଖ, ଏଇ ଠିଆ ହେଇଛି ଓଡ଼ିଆ ଭାଇ ଦୋକାନଟା, 12 ବଜା। ଏ ଦେଖନ୍ତୁ ସଣ୍ଡେ ବଜାର ଆଜି। ଏଇ ସଣ୍ଡେ ବଜାରର ଭ୍ୟୁ ଆଜି। ଆଉ ବସ୍ ଆଉଛି କୁଟିବାକୁ, ଆସ ଯିବା, ଆସ। ମାନେ ଆମର ପନିର ଚିଲି ପାଇଁ ଆମର ପକୋଡ଼ା ବନା ହେଉଛି ବର୍ତ୍ତମାନ ପାଇଁ। ପକୋଡ଼ା ପାଇଁ ରେଡ଼ି ହେଉଛି। ମାନେ ଆମର ଚିଙ୍ଗଡ଼ି ନା ଚିଙ୍ଗଡ଼ି, ସରି, ଆମର ପନିର ଚିଲି ହେଇଗଲା, ପୁରା ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ। ଏଇଟା ରାତିର ଖାଇବାଟା ହବ ଆଉ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଆମର ରାତି ପାଇଁ ଖାଇବା ପାଇଁ ରେଡ଼ି ହେଇଗଲା। ଭାତ ହବ ଟିକେ ଆଉ ଯେ ପନିର ଚିଲି ହବ। ବର୍ତ୍ତମାନ ପାଇଁ ଭିଡ଼ିଓଟା ବହୁତ ଲଙ୍ଗ ହେଲାଣି। ମୁଁ ଟିକେ ଯାଇଥିଲି ମାର୍କେଟ, ବୁଲି ବୁଲାକି ଆସିଲି। ଆସିକି ତାପରେ ମୁଁ ରୋଷେଇଟା କରିଦେଇକି ତାପରେ ଭିଡ଼ିଓଟା ଏଇଠି ରଖିବା। ଆଉ ବେଶୀ ଲଙ୍ଗ ହେଇଗଲାଣି, ନେକ୍ସଟ ଭିଡ଼ିଓ ଦେଖା ହେବା। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି ଦେବେ। ଏଇଠି ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।